ଭିଜନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜିର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଜି-20ରେ ଲେଖାଯିବ ଭାରତ ଅଫିସିଆଲ। ତ ବର୍ତ୍ତମାନ ଦେଶର ନାଁ ପରିବର୍ତ୍ତନ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଶର ଇଂରେଜୀ ନାମ ଇଣ୍ଡିଆକୁ ପରିବର୍ତ୍ତନ କରି ଭାରତ ରଖିବା ପାଇଁ କୁହାଯାଉଛି। ତେବେ ଏହା ଭିତରେ ଆସନ୍ତା ଜି-20 ସମ୍ମିଳନୀ ହିଁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏହି ସମ୍ମିଳନୀରେ ଭାରତର ସମସ୍ତ ପ୍ରତିନିଧି ଏବଂ ବ୍ୟୁରୋକ୍ରାଟମାନଙ୍କ ପରିଚୟ ପତ୍ରରେ ଇଣ୍ଡିଆକୁ ସ୍ଥାନାନ୍ତରିତ କରିବ ଭାରତ। ଆଇଡି କାର୍ଡ଼ରେ ଇଣ୍ଡିଆ ଅଫିସିଆଲ ସ୍ଥାନରେ ଭାରତ ଅଫିସିଆଲ ଲେଖାଯିବ, ଏ ନେଇ ନିଷ୍ପତ୍ତି ହୋଇଛି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଷ୍ଟାମ୍ପରେ ମଧ୍ୟ ଭାରତ ଅଫିସିଆଲ ବୋଲି ଲେଖା ରହିବ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତ ଶୀଘ୍ର ଘର ତିଆରି କଲେ ମିଳିଥାଏ ଅଧିକ ଅର୍ଥରାଶି। ତ ବିଜୁ ପକ୍କା ଘରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଶୀଘ୍ର ଘର ତିଆରି କରୁଥିବା ପରିବାରକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରୁଛନ୍ତି ଆର୍ଥିକ ପ୍ରୋତ୍ସାହନ। ପ୍ରଥମ କିସ୍ତି ପାଇବା ଦିନରୁ 120 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ ହୋଇଥିଲେ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥାଏ। ପ୍ରଥମ କିସ୍ତି ପାଇବା ପର ଦିନରୁ 121 ବା 180 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ ହୋଇଥିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥାଏ। ଗତ 5 ବର୍ଷ ମଧ୍ୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ରାଜ୍ୟ ସରକାରଙ୍କ ପ୍ରଦାନ କରିଛନ୍ତି 1343 କୋଟି ଟଙ୍କାର ପ୍ରୋତ୍ସାହନ ରାଶି। ସଦ୍ୟ ମଞ୍ଜୁରୀ ହୋଇଥିବା ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘରକୁ ଖୁବ୍ ଶୀଘ୍ର ଶେଷ କରି ଏହି ସୁବିଧା ହାସଲ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ବଦଳୁଛି ଚନ୍ଦ୍ରପୃଷ୍ଠର ରଙ୍ଗ। ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ଜହ୍ନ ରାଇଜରେ ନୂଆ ନୂଆ ଫଟୋ ସେୟାର କରୁଛନ୍ତି ପ୍ରଜ୍ଞାନ ଓ ବିକ୍ରମ। ତେବେ ବର୍ତ୍ତମାନ ଚନ୍ଦ୍ରରେ ରାତି ହୋଇଯାଇଥିବାରୁ ସେଠାରେ ତାପମାତ୍ରା 280 ଡିଗ୍ରୀ ପାର କରିସାରିଛି। ତେଣୁ ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ହିଁ ବିଶ୍ରାମ ନେଉଛନ୍ତି। ଭାରତର ଏହି ମିଶନକୁ 15 ଦିନ ହୋଇଯାଇଥିବା ବେଳେ ଏବେ ବି ଆକ୍ଟିଭ ରହିଛି ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରପୃଷ୍ଠର ଏକ ଅଦ୍ଭୁତପୂର୍ବ ଚିତ୍ର ପଠାଇଛି ରୋଭର ପ୍ରଜ୍ଞାନ। ଏହି ଫଟୋରେ ଜହ୍ନରାଇଜର ମାଟିରେ ଲାଲ ଓ ନୀଳ ରଙ୍ଗର ଦେଖିବାକୁ ମିଳିଛି। ବର୍ତ୍ତମାନ 2014 ମସିହାର ଦରରେ ମିଳିବ ଏଲ୍ପିଜି ସିଲିଣ୍ଡର। ତ ଚାଲନ୍ତୁ ଜାଣିବା କେତେ ଦରରେ ଦିଆଯିବ ସିଲିଣ୍ଡର। ବର୍ତ୍ତମାନ ବିନା ସବସିଡ଼ିରେ ଘରୋଇ ଗ୍ୟାସ୍ 2014ରେ ଥିବା ଦରରେ ମିଳିବ। ଇଣ୍ଡିଆନ୍ ଅଏଲ୍ ଅନୁସାରେ ସେପ୍ଟେମ୍ବର 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 900 ଟଙ୍କା ଥିଲା। ତ କୋଲକାତାରେ 945 ଟଙ୍କା ଥିବାବେଳେ ମୁମ୍ବାଇରେ 926 ଟଙ୍କା 5 ଟଙ୍କା ଥିଲା। ଏସହ ଚେନ୍ନାଇରେ ଏହାର ଦର 902 ଟଙ୍କା 50 ପଇସା ରହିଥିଲା। ତାହାର ଦାମ ଏବେ ସେପ୍ଟେମ୍ବର 2023, ଅର୍ଥାତ୍ 9 ବର୍ଷ ପରେ ମଧ୍ୟ ଦିଲ୍ଲୀରେ 903 ଟଙ୍କା, କୋଲକାତାରେ 929 ଟଙ୍କା, ମୁମ୍ବାଇରେ 902 ଟଙ୍କା 50 ପଇସା, ତ ଚେନ୍ନାଇରେ 918 ଟଙ୍କା 50 ପଇସା ଟଙ୍କା ରହିଛି। ବାସ୍ତବରେ ସରକାର ଏବେ ଘରୋଇ ସିଲିଣ୍ଡର ମୂଲ୍ୟରେ ଏକ ବୃହତ ହ୍ରାସ ଘୋଷଣା କରିଛନ୍ତି। ଅଗଷ୍ଟ 30ରୁ ଏଲ୍ପିଜି ସିଲିଣ୍ଡର 200 ଟଙ୍କା ଶସ୍ତା ହୋଇଛି। କେବଳ ଏହା ହିଁ ନୁହେଁ, ସରକାର ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ 200 ଟଙ୍କାର ସବସିଡ଼ି ମଧ୍ୟ ଦେଉଛନ୍ତି। ଅର୍ଥାତ୍ ସେମାନଙ୍କ ପାଇଁ ସିଲିଣ୍ଡର 400 ଟଙ୍କାର ସବସିଡ଼ି ପାଉଛନ୍ତି। ଏହାପରେ ସେପ୍ଟେମ୍ବର 1ରୁ ବ୍ୟବସାୟୀ ଗ୍ୟାସ୍ ସିଲିଣ୍ଡର ଦାମରେ 158 ଟଙ୍କା ହ୍ରାସ ପାଇଛି। ଏହା ଦର ଗତ ମାସରେ 99 ଟଙ୍କା 75 ଟଙ୍କା କମ୍ ହୋଇଥିଲା। ସେପ୍ଟେମ୍ବର 11ରୁ ଆରମ୍ଭ ହେବାକୁ ଯାଉଛି ଇନ୍ଦ୍ରଧନୁ ଯୋଜନା। ଏହି ଯୋଜନାରେ ମହିଳା ଓ ଶିଶୁଙ୍କୁ ମିଳିବ ମାଗଣା ଟୀକା। ତ ଭୁବନେଶ୍ୱର, ରାଜ୍ୟରେ ମାଗଣା ଟୀକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁ ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ଏହା ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ ବିଭିନ୍ନ ବିପଜ୍ଜନକ ରୋଗରୁ ରକ୍ଷା କରିବା, ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇ ଆସୁଛନ୍ତି। ଯାହା ଏହି ମିଶନ ପଞ୍ଚମ ସଂସ୍କରଣ ସେପ୍ଟେମ୍ବର 11 ତାରିଖରୁ 16 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଚାଲିବାକୁ ଥିବାବେଳେ ଅକ୍ଟୋବର 9 ତାରିଖରୁ 14 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ, ନଭେମ୍ବର 6 ତାରିଖରୁ 11 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଏ। ତେବେ ଏହି ଅବସରରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବା ନେଇ ପରମ୍ପରା ରହିଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ଏହାପରେ ଟେରା ବନ୍ଦ ହେବା ସରିବା ପରେ ରୋଷ ଘରୁ ଜେଉଡ଼ ଭୋଗ, ଅର୍ଥାତ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ନିକଟରେ ଲାଗି କରାଯିବ। ଏହାପରେ ମୁଦରବସ୍ତ ସେବାୟତ ମହାପ୍ରଭୁଙ୍କ ଅଙ୍ଗରେ ପ୍ରସାଦ ଲାଗି କରିବେ। ପୂଜାପଣ୍ଡା ସେବାୟତ ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବା ସହ ପୂଜାପତି, ମହାପ୍ରତି, ପୂଜା ପଣ୍ଡା ଓ ମୁଦିରସ୍ତି ତିନି ବାଡ଼ରେ ବନ୍ଦାପନା କରିବେ। ସାର୍ ପାଳିଲେ କଳା ଦିବସ। ଗୁରୁ ଦିବସ ସମାବେଶ ପୂଜା ପାଇଥାନ୍ତେ ସ୍କୁଲରେ, ହେଲେ ପେଟ ପାଇଁ ଚାଲିଲା ରାଜରାସ୍ତାରେ। ସ୍କୁଲ କଲେଜ ଛାଡ଼ି ଭୁବନେଶ୍ୱରରେ ପାଳିଲେ କଳା ଦିବସ। ମୁହଁରେ କଳା କପଡ଼ା ପିନ୍ଧି ସରକାର ବିରୋଧରେ ସ୍ଲୋଗାନ। ଗୁରୁ ଦିବସରେ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବିଶାଳ ରାଲି କରାଯାଇଛି। ଲୋୟର ପିଏମ୍ଜିରେ ସେମାନେ କାମକୁ ସମାନ ଦରମା, ପୂର୍ଣ୍ଣ ଅନୁଦାନ ଓ ସବୁ ସ୍କୁଲକୁ ସରକାରୀକରଣ ଦାବିରେ ଶିକ୍ଷକମାନେ ପ୍ରତିବାଦ ଜଣାଇଛନ୍ତି। ଜାଲ୍ ସିମ୍ ବିକିଲେ 10 ଲକ୍ଷ ଟଙ୍କାର ଦଣ୍ଡ ଦେବାକୁ ପଡ଼ିବ। ସିମ୍ କାର୍ଡ଼ ବିକ୍ରି ପାଇଁ ଆସିଲା ନୂଆ ନିୟମ। ଯେ କେହି ଚାହିଁଲେ ବିକିପାରିବେନି ସିମ୍ କାର୍ଡ଼। କେବଳ ପଞ୍ଜୀକୃତ ବିକ୍ରେତାଙ୍କୁ ମିଳିବ ସିମ୍ କାର୍ଡ଼ ବିକ୍ରି ଅନୁମତି। ଅକ୍ଟୋବର 1ରୁ ଲାଗୁ ହେବ ଏହି ନୂଆ ନିୟମ। ଜାଲ୍ ସିମ୍ କାର୍ଡ଼ ଜରିଆରେ ସାଇବର ଠକେଇ ବଢ଼ିବା ପରେ ନିକଟରେ ଦେଶରେ ସମସ୍ତ ଟେଲିକମ୍ ଅପରେଟରଙ୍କୁ ସର୍କୁଲାର ଜାରି କରିଛି ଟେଲିକମ୍ ବିଭାଗ। ଦିନିକିଆ ବିଶ୍ୱକପ୍ 2023 ପାଇଁ ବିସିସିଆଇ ଘୋଷଣା କଲା 15 ଜଣିଆ ଭାରତୀୟ ଦଳ। ତ ଆସନ୍ତା ଅକ୍ଟୋବର ମାସ 5 ତାରିଖ ଦିନ ବିଶ୍ୱକପ୍ 2023 ଆରମ୍ଭ ହେବ। ଏହାପରେ ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ରେ ମୋଟ 10ଟି ରାଷ୍ଟ୍ର ଅଂଶଗ୍ରହଣ କରିବେ। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ପରବର୍ତ୍ତୀ ସମୟରେ ଟିମ୍ରେ କୌଣସି ପରିବର୍ତ୍ତନ କରିବାକୁ ହେଲେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଠାରୁ ଅନୁମତି ନେବାକୁ ପଡ଼ିବ। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର କେଉଁ ଖେଳାଳିମାନେ ସ୍ଥାନ ପାଇବେ, ସେ ନେଇ କ୍ରୀଡ଼ାପ୍ରେମୀଙ୍କ ଉତ୍ସୁକତା ସହିତ ଚାହିଁ ରହିଥିଲେ। ତେବେ 15 ଜଣିଆ ବିଶ୍ୱକପ୍ ଟିମ୍ରେ ଅଛନ୍ତି ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଇଶାନ କିଶାନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ।